ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଲୁଚାଛପା ପ୍ରେମ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଜନ୍ମଜାତକରୁ ଆମେ ପ୍ରେମ ବିଷୟରେ ଅନେକ ସୂଚନା ପାଇଥାଉ। ପ୍ରେମ କଲେ ଆପଣଙ୍କୁ ସଫଳତା ମିଳିବ କି ନାହିଁ, ପ୍ରେମ ଯଦି କରୁଛନ୍ତି ପରିବାରର ଲୋକ ଆପଣଙ୍କୁ ସପୋର୍ଟ କରିବେ କି ନାହିଁ, ଏବଂ ଆପଣ ଯଦି ପ୍ରେମ କରୁଛନ୍ତି ସେ ପ୍ରେମ ବିବାହରେ ପରିଣତ ହୋଇପାରିବ କି ନାହିଁ, ସେ ବିଷୟରେ ମଧ୍ୟ ଆମେ ଅନେକ ସୂଚନା ଗୁଡ଼ିକ ପାଇଥାଉ। କିନ୍ତୁ ବେଳେବେଳେ ବ୍ୟକ୍ତି ଲୁଚି ଛପି ପ୍ରେମ କରିଥାଏ ଏବଂ ବେଳେବେଳେ ବ୍ୟକ୍ତି ତା ବୟସ ଠାରୁ ଅଧିକ ବୟସ୍କ ବ୍ୟକ୍ତିକୁ ମଧ୍ୟ ପ୍ରେମ କରିଥାଏ ଏବଂ ସେ ପ୍ରେମ ଅନେକ ସମୟରେ ଶାରୀରିକ ସମ୍ପର୍କରେ ପରିଣତ ହୋଇଥାଏ ଏବଂ ଅନେକ ସମୟରେ ଲୁଚାଛପା ପ୍ରେମ ମଧ୍ୟ ବିବାହରେ ପରିଣତ ହୋଇନଥାଏ ଏବଂ ତାହା ମଧ୍ୟ ବ୍ରେକଅପ୍ରେ ପରିଣତ ହୋଇଥାଏ। ଦର୍ଶକ ବନ୍ଧୁ, ଏମିତି କିଛି ଯୋଗ ବିଷୟରେ ଆମେ ଆଜି ଜାଣିବା। ଗୋଟେ ପୁରୁଷର ସମ୍ପୂର୍ଣ୍ଣ ରୂପେ ପ୍ରେମ ଏବଂ ଯୌନ ସୁଖକୁ ଶୁକ୍ର ନିୟନ୍ତ୍ରଣ କରନ୍ତି। ଗୋଟେ ନାରୀର ସମ୍ପୂର୍ଣ୍ଣ ରୂପେ ଯୌନ ସୁଖକୁ ମଙ୍ଗଳ ନିୟନ୍ତ୍ରଣ କରନ୍ତି ଏବଂ ଶୁକ୍ର ହେଉଛନ୍ତି ପ୍ରେମର କାରକ ଗ୍ରହ। ଜନ୍ମଜାତକର ପଞ୍ଚମ ସ୍ଥାନରୁ ପ୍ରେମ ବିଷୟରେ ବିଚାର କରାଯାଏ ଏବଂ ସପ୍ତମ ସ୍ଥାନ ହେଉଛି ପାର୍ଟନର ସ୍ଥାନ, ଯାହାକୁ ଆପଣ ଭଲ ପାଉଛନ୍ତି। ତେଣୁ ଯଦି ପଞ୍ଚମ ଭାବ ସପ୍ତମ ଭାବ ସହିତ କିଛି ସମ୍ବନ୍ଧ ରହିଥାଏ, ଅର୍ଥାତ୍ ପଞ୍ଚମାଧିପତି ସପ୍ତମାଧିପତିଙ୍କର ଯୋଗ ରହିଥାଏ କିମ୍ବା ପଞ୍ଚମ ଭାବକୁ ସପ୍ତମାଧିପତି ଦେଖୁଛି କିମ୍ବା ପଞ୍ଚମାଧିପତି ସପ୍ତମ ଭାବକୁ ଦେଖୁଛି, ଏମିତି କିଛି ଯଦି ଯୋଗ ରହିଥାଏ, ତାହେଲେ ପ୍ରେମମୟ ସମ୍ପର୍କ ଗୁଡ଼ିକ ରହିବାର କିଛି ସମ୍ଭାବନା ରହିଥାଏ। ଆଉ କିଛି ଯୋଗ ରହିଛି, ଯେଉଁ ଯୋଗ ଗୁଡ଼ିକ ଯଦି ଆପଣଙ୍କର ଜନ୍ମଜାତକରେ ରହିଛି, ତାହେଲେ ମଧ୍ୟ ପ୍ରେମ ହେବାର ସୂଚନା ଗୁଡ଼ିକ ମିଳିଥାଏ। ଅର୍ଥାତ୍ ମଙ୍ଗଳଙ୍କ ସହିତ ଶୁକ୍ରଙ୍କର ଯୋଗ, ରାହୁଙ୍କ ସହିତ ଶୁକ୍ରଙ୍କର ଯୋଗ, ଏସବୁ ଯୋଗ ଯଦି ଜନ୍ମଜାତକରେ ରହିଥାଏ, ତାହେଲେ ପ୍ରେମ ହେବାର ମଧ୍ୟ କିଛି ସୂଚନା ରହିଥାଏ। ରାହୁ ଶୁକ୍ରଙ୍କୁ ଯଦି ଦୃଷ୍ଟି ଦେଉଛନ୍ତି, ତାହେଲେ ମଧ୍ୟ ପ୍ରେମ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏବଂ ବେଳେବେଳେ ଗୋଟେ ବ୍ୟକ୍ତି ସେ ଭାବନା ଗୁଡ଼ିକ ଅଧିକ ମନରେ ଆଣିଥାଏ ଯଦି ତାର ଚନ୍ଦ୍ର ରାହୁଙ୍କ ପ୍ରଭାବରେ ରହିଥାନ୍ତି, ରାହୁଙ୍କ ସହିତ ଯୋଗ ହୋଇଥାନ୍ତି। ଦର୍ଶକ ବନ୍ଧୁ, ପ୍ରେମ ସେତେବେଳେ ଶାରୀରିକ ସମ୍ପର୍କର ରୂପ ନିଏ ଯଦି ଅଷ୍ଟମ ଭାବ, କାଳପୁରୁଷର ଅଷ୍ଟମ ଭାବରୁ ଆମେ ଲିଙ୍ଗ ବିଷୟରେ ବିଚାର କରିଥାଉ। ଯଦି ଅଷ୍ଟମ ଭାବର ସମ୍ବନ୍ଧ ଏ ଭାବ ସହିତ ରହିଥାଏ ବା ସେ ଭାବର ଭାବାଧିପତି ଏ ଭାବ ସହିତ ସମ୍ବନ୍ଧ ରଖିଥାନ୍ତି କିମ୍ବା ଏସବୁ ଯୋଗ ଯାହା ବି ମୁଁ କହିଲି ଯଦି ଅଷ୍ଟମ ଭାବରେ ରହିଥାଏ, ତାହେଲେ ପ୍ରେମ ସେତେବେଳେ ଶାରୀରିକ ସମ୍ବନ୍ଧର ରୂପ ନେଇଥାଏ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଯଦି ପଞ୍ଚମ ସ୍ଥାନରେ ଚନ୍ଦ୍ର ମଙ୍ଗଳଙ୍କର ଯୋଗ ରହିଛି, ପଞ୍ଚମ ସ୍ଥାନରେ ରାହୁ ବସିଛନ୍ତି ଏବଂ ପଞ୍ଚମ ସ୍ଥାନରେ ରାହୁ ଶୁକ୍ରଙ୍କର ଯୋଗ ରହିଛି, ତାହେଲେ ମଧ୍ୟ ଗୋଟେ ବ୍ୟକ୍ତି ପ୍ରେମ କରିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଯଦି ଅଷ୍ଟମ ସ୍ଥାନରେ ରାହୁ ଶୁକ୍ରଙ୍କର ଯୋଗ ରହିଛି, ମଙ୍ଗଳ ଶୁକ୍ରଙ୍କର ଯୋଗ ରହିଛି, ତାହେଲେ ଏହା ଶାରୀରିକ ସମ୍ପର୍କ ବୃଦ୍ଧିରେ ଅନେକ ସହାୟତା କରିଥାଏ ବିବାହ ପୂର୍ବରୁ ଆପଣ ଯାହାକୁ ପ୍ରେମ କରୁଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ ଯୋଗ ରହିଛି ଯାହାକି ଏକ୍ସଟର୍ନାଲ ଆଫେୟାର୍ସ ବଢ଼ାଇବା ପାଇଁ ଅନେକ ହେଲ୍ପ କରିଥାଏ। ବିଶେଷ ଭାବରେ ଆପଣ ଦେଖିବେ ଜନ୍ମଜାତକରେ ଶନି କିମ୍ବା ରାହୁ କିମ୍ବା ଏ ଦୁଇଟି ଗ୍ରହ, ଅର୍ଥାତ୍ ଶନି ଏବଂ ରାହୁ ଯଦି ଶୁକ୍ରଙ୍କୁ ପ୍ରଭାବିତ କରୁଥାନ୍ତି, ଅର୍ଥାତ୍ ଶନି ରାହୁ କିମ୍ବା ଏମାନଙ୍କ ମଧ୍ୟରୁ ଗୋଟେ ଗ୍ରହ ଶୁକ୍ରଙ୍କ ସହିତ ଯୋଗ ହୋଇଥାନ୍ତି କିମ୍ବା ଶୁକ୍ରଙ୍କୁ ଦୃଷ୍ଟି ଦେଉଥାନ୍ତି ଏବଂ ଏମାନଙ୍କ ସହିତ ଯଦି ସପ୍ତମ ଭାବର ଅଧିପତି ଯୋଗ ହୋଇଥାଏ ବା ଦୃଷ୍ଟିରେ ରହିଥାଏ, ତାହେଲେ ଜଣେ ବ୍ୟକ୍ତି ଲଭ୍ ଆଫେୟାର୍ସରେ ପଡ଼ିଯିବାର ଅନେକ ସମ୍ଭାବନା ଗୁଡ଼ିକ ରହିଥାଏ। ତେଣୁ ଶନି ରାହୁଙ୍କର ଯୋଗ ସହିତ ଯଦି ଶୁକ୍ର ଯୋଗ ହୋଇଥାଏ, ସପ୍ତମାଧିପତି ଯଦି ଯୋଗ ହୋଇଥାଏ, ଏଭଳି ସମ୍ପର୍କ ବୃଦ୍ଧି ହେବାର ମଧ୍ୟ ଅନେକ ଯୋଗ ରହିଥାଏ। ବିଶେଷ ଭାବରେ କନ୍ୟା ଜାତକରେ ଯଦି ଲଭର କିଛି ଯୋଗ ରହିଥାଏ ଏବଂ କନ୍ୟାର ମଙ୍ଗଳ ରାହୁ ଏବଂ ଶନିଙ୍କ ପ୍ରଭାବରେ ରହିଥାଏ ବା ରାହୁ ଶନିଙ୍କ ଦ୍ୱାରା ଯଦି ଯୋଗ ହୋଇଥାଏ, ସେ କନ୍ୟା ବହୁତ କେୟାରଫୁଲ୍ ହେବା ଆବଶ୍ୟକ ଏବଂ ପୁରୁଷଙ୍କ ଠାରୁ ଦୂରରେ ରହିଲେ ହିଁ ତା ଜୀବନଟା ସେତେ ସୁଖମୟ ହେବ। ନହେଲେ ଅଯଥାରେ ଏସବୁ ସମ୍ବନ୍ଧରେ ପଡ଼ି ସେ ନିଜକୁ ବର୍ବାଦ କରିବାର ସମ୍ଭାବନା ଗୁଡ଼ିକ ମଧ୍ୟ ରହିଥାଏ। ପଞ୍ଚମାଧିପତି ଅଷ୍ଟମାଧିପତି ପରସ୍ପର ଗୃହ ବିନିମୟ କରିଥାନ୍ତି କିମ୍ବା ପଞ୍ଚମ ସ୍ଥାନରେ ଅଷ୍ଟମାଧିପତି ବସିଥାଏ, ତାହେଲେ ମଧ୍ୟ ଲଭରେ ଏଭଳି କିଛି ସମ୍ବନ୍ଧ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଥାଏ। ଆସନ୍ତୁ ଏକ ଜନ୍ମଜାତକ ମାଧ୍ୟମରେ ଏହାକୁ ଆମେ ବିଶ୍ଳେଷଣ କରିବା। ଜନ୍ମଜାତକର ଲଗ୍ନ ହେଉଛି ମିଥୁନ ଲଗ୍ନ, ଦ୍ୱିତୀୟ ସ୍ଥାନରେ କେତୁ, ପଞ୍ଚମ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ବୁଧ, ସପ୍ତମ ସ୍ଥାନରେ ରବିଚନ୍ଦ୍ର, ଅଷ୍ଟମ ସ୍ଥାନରେ ମଙ୍ଗଳ, ରାହୁ ଶୁକ୍ରଙ୍କ ଯୋଗ, ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଯୋଗ। ଏ ବ୍ୟକ୍ତି ଜଣଙ୍କ ତାଙ୍କ ଷ୍ଟାଟସ୍ ଠାରୁ ଗୋଟେ କମ୍ ଷ୍ଟାଟସ୍ର ଝିଅକୁ ଭଲ ପାଉଥିଲେ। କିଛି ବର୍ଷ ପର୍ଯ୍ୟନ୍ତ ଏମାନଙ୍କ ଭିତରେ ଲଭ୍ ଆଫେୟାର୍ସ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଝିଅଟି ୟାଙ୍କୁ ଧୋକା ଦେଲା ଏବଂ ୟାଙ୍କର ପଇସା ପତ୍ର ଯାହା ଥିଲା ସବୁ ସେ ନେଇଯାଇଛି ଏବଂ ତାଙ୍କୁ ବର୍ବାଦ ମଧ୍ୟ କରିଛି ଏବଂ ଏ ବ୍ୟକ୍ତି ଜଣଙ୍କ ସୁଇସାଇଡ଼୍ କରିବା ପାଇଁ ମଧ୍ୟ ଆଗେଇ ଯାଇଥିଲେ। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଦେଖନ୍ତୁ, ପଞ୍ଚମାଧିପତି ପ୍ରେମର ଗ୍ରହ ମିଥୁନ ଲଗ୍ନ ପାଇଁ ଶୁକ୍ର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଅଷ୍ଟମାଧିପତି ଶନି ମଧ୍ୟ ପଞ୍ଚମ ସ୍ଥାନରେ ବସିଛନ୍ତି। ଏବଂ ଅଷ୍ଟମ ସ୍ଥାନକୁ ଆପଣ ଦେଖନ୍ତୁ, ମଙ୍ଗଳ ଶୁକ୍ରଙ୍କ ଯୋଗ, ରାହୁ ଶୁକ୍ରଙ୍କ ଯୋଗ ରହିଛି, ଯାହାଫଳରେ ଶାରୀରିକ ସମ୍ବନ୍ଧ ଆଡ଼କୁ ଏ ବ୍ୟକ୍ତି ଅଧିକ ଆକର୍ଷିତ ହୋଇଛନ୍ତି ତାଙ୍କ ପ୍ରେମମୟ ଜୀବନରେ। ଏବଂ ଶନିଙ୍କର ପ୍ରଭାବ ସପ୍ତମାଧିପତି ବୃହସ୍ପତିଙ୍କୁ ରହୁଛି। ଯେହେତୁ ଏସବୁ ଯୋଗ ତାଙ୍କ ଜାତକରେ ରହିଥିଲା, ତେଣୁ ସେ ଲଭ୍ ଆଫେୟାର୍ସରେ ରହିଥିଲେ, କିନ୍ତୁ ବିବାହ କରିପାରିଲେ ନାହିଁ। ତାର କାରଣ ହେଉଛନ୍ତି ମଧ୍ୟ ଶନି। ଶନିଙ୍କର ପ୍ରଭାବ ସପ୍ତମାଧିପତି ବୃହସ୍ପତିଙ୍କୁ ରହିଛି, ବିବାହ କ୍ଷେତ୍ରରେ ବିଳମ୍ବିତ କରୁଛି ଏବଂ ଦ୍ୱିତୀୟାଧିପତି ଚନ୍ଦ୍ରଙ୍କୁ ତୃତୀୟ ଦୃଷ୍ଟିରେ ଶନି ଦେଖୁଛନ୍ତି ଏବଂ ସପ୍ତମ ସ୍ଥାନକୁ ଶନି ଦେଖୁଛନ୍ତି ଏବଂ ଦ୍ୱିତୀୟ ସ୍ଥାନକୁ ଯେହେତୁ ଶନି ଦେଖୁଛନ୍ତି, ଏହା ବିବାହରେ ପରିଣତ ହୋଇପାରିଲାନି। ଅର୍ଥାତ୍ ୟାଙ୍କ ଜନ୍ମଜାତକରେ ବିଳମ୍ବିତ ବିବାହର ଅନେକ ଯୋଗ ରହିଛି, କିନ୍ତୁ ଲଭ୍ ରିଲେସନସିପ୍ର ସେମିତି କିଛି ଯୋଗ ରହିଥିବାରୁ ଏ ବ୍ୟକ୍ତି ସାଡ଼କୁ ଆକର୍ଷିତ ହେଲେ ଏବଂ ସେଭଳି ସମ୍ବନ୍ଧରେ ମଧ୍ୟ ପଡ଼ିଥିଲେ। ଆଶା କରେ ଏ କାର୍ଯ୍ୟକ୍ରମରୁ ଆପଣଙ୍କୁ କିଛି ଶିକ୍ଷା ମିଳିଥିବ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।